ମୋତେ 2ଟା କଲ୍ ଆସିଥିଲା ବିକ୍ରମ ପଣ୍ଡା ନାଁରେ ଏକା ଯେ ଆପଣ କେସ୍ଟା ବନ୍ଦ କରିବେ କି ନାହିଁ, ଆମେ ସେଟା ମାରିବା ପାଇଁ ବି ଧମକ ଦେଇଛନ୍ତି। ସେଇ ଯୋଗୁଁ ଆମ ଫ୍ୟାମିଲି ପ୍ରତି ଆମକୁ ଟିକେ ବିପଦ ଅଛି। ସେଥିପାଇଁ ପୁଲିସ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ, ଯେତେ ପର୍ଯ୍ୟନ୍ତ ଆମର କେସ୍ଟା ଇଏ ନ ହୁଏ, ସେତେ ପର୍ଯ୍ୟନ୍ତ ତାଙ୍କୁ ବେଲରେ ନ ଛାଡ଼ୁ, ତାଙ୍କର ଭିତରେ ଏକା ରୁହନ୍ତୁ ଭିତରେ, ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ମୋ ସ୍ୱାମୀକୁ ଯୋଉ ହତ୍ୟା କରୁଛନ୍ତି, ତାଙ୍କର ଯେମିତି ହେଲେ ନ୍ୟାୟ ଦିଅନ୍ତୁ। ମୋ ପିଲା ଫୋନରେ ଏକା ଆସିଥିଲା କଲଟା, ଆସିକିରି ପିଲାକୁ ଅଭଦ୍ର ଭାଷାରେ ଗାଳି ବି କରୁଛନ୍ତି ତାଙ୍କେ। ସେ ପିଲା କହିଲା ଯେ ମୁଁ ରଖୁଛି ଫୋନ୍। କହିଲା ପରେ କ'ଣ ପାଇଁ ଫୋନ୍ ରଖିବି, ଏବେ ଏକା କଥା ହୁଅ ବୋଲି ସେ ଫୋନ୍ଟା ବନ୍ଦ କରିଦେଇଛି, ଆଉ କିଛି କହିନି ସେ ପିଲା। ସେ ପିଲା ବି ଡରି ଯାଇଛି, ଆମେ ବି ଡରି ଯାଇଛୁ ଆମେ ଘରେ ଭିତରେ। ଆମେ ଜାଣିନୁ ସେ ଫୋନ୍ଟା ନମ୍ବରଟା କଣ। ଆମେ ସେଠି ଏଫଆଇଆର ଦେଇଛୁ, ଏମିତି ହେଇଛି। ଏସ୍ପିକୁ ବି ଆମେ ଜଣେଇଛୁ। ଆମେ ଜଣେଇକିରି ସେ ଏସ୍ପିକୁ ସେ ଫୋନ୍ ନମ୍ବର ଦୁଇଟା ଆମେ ଦେଇଛୁ। ଜୀବନ ମାରି ପାଇଁ ଧମକି ଦେଇଛନ୍ତି ବିକ୍ରମ ପଣ୍ଡା ନାଁରେ। ଆପଣ ମା ପୁଅ ରହୁଛନ୍ତି ତ? ଆମେ ପିଲା କହିଲା, ହଁ, ଆମେ ମା ପୁଅ ରହୁଛୁ। ହଉ, ଠିକ ଅଛି, ପରେ କଣ ହବ ଦେଖିବା। ଏତିକି କରିକି ପିଲା ଡରିକିରି ଫୋନଟା ରଖିଦେଇଛନ୍ତି।
ନାଇଁ, ଫୋନ ପ୍ରଥମ ଥର ଆସିଥିଲା। ଫୋନ ପ୍ରଥମ ଥର ଆସିଲା ପରେ ଆମେ ତାକୁ ଟିକେ ବାଇଚାନ୍ସ କଣ ଇଏ ଥିଲେ, ଆମେ ତାକୁ ସିରିୟସଲି ନେଲୁନୁ। ଦ୍ୱିତୀୟ କଲ୍ ଆସିଲା। ଦ୍ୱିତୀୟ କଲ୍ ଆସିଲା ପରେ ଆମେ ତାକୁ ସିରିୟସଲି ନେଲୁ। ସିରିୟସ ନେଲା ପରେ ମୁଁ ଯାଇକିରି SDPO sir ଆଉ IIC madam ସହିତ ମଧ୍ୟ କଥାବାର୍ତ୍ତା କଲି ଆଉ ଲିଖିତ ଆକାରରେ ମଧ୍ୟ ମୁଁ ଦେଇଛି କମ୍ପ୍ଲେନ୍। ଗୋଟେ କଲ୍ ଆସିଲା 27 ତାରିଖ ଦିନ, ଆଉ ଗୋଟେ କଲ୍ ଆସିଲା 28 ତାରିଖ ଦିନ। ମୁଁ ଏଫଆଇଆର ଦେଇଛି 3 ତାରିଖ ଦିନ। ମୁଁ ସାର୍ଙ୍କୁ କହିଲି, ସାର୍, ଆକ୍ଚୁଆଲି ଏନକ୍ୱାରି କରନ୍ତୁ, ଏନକ୍ୱାରି କଲା ପରେ ଦେବା ବୋଲିକିରି। ତାପରେ ମତେ ପୋଲିସ ପକ୍ଷରୁ କହିଥିଲେ ଏଫଆଇଆର ଦେବା ପାଇଁ ବୋଲିକିରି। କିଛିଟା ମୋର ପର୍ସନାଲ କାମ ଥିଲା, ଯାହାଦ୍ୱାରା କି ଟିକେ ଲେଟ୍ ହେଲା। ଦେଖନ୍ତୁ, ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ ତଦନ୍ତ ସରିନି। ଆଉ ତଦନ୍ତ ଯେପର୍ଯ୍ୟନ୍ତ ସରିନି, ପୋଲିସ ପ୍ରଶାସନ ତ ସେମାନଙ୍କର ତଦନ୍ତ ଜୋରସୋରରେ ଚଲେଇଛନ୍ତି। ଆମେ ଯେତେବେଳେ ଏଫଆଇଆର ଦେଇଥିଲୁ, ଏଫଆଇଆର ଆମର ନାଁ ମଧ୍ୟ ଆମେ ମେନସନ କରିନଥିଲୁ। ଯେହେତୁ ଆମ ଭାଇଙ୍କର ମୃତ୍ୟୁ ହେଇଥିଲା, ଆମେ ସେ ଅନୁସାରେ ଆମେ ଏଫଆଇଆର ଦେଇଥିଲୁ। ପୋଲିସ ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ସେ ଦୋଷୀମାନଙ୍କୁ, ଯୋଉ 16 ଜଣ ମାନଙ୍କୁ ଆରେଷ୍ଟ କରିଛନ୍ତି। ତେଣୁ ପୋଲିସ ତ ଆହୁରି ତଦନ୍ତ ଚାଲିଛି। ତଦନ୍ତ ଯେପର୍ଯ୍ୟନ୍ତ ନ ସରିଛି, ଆମେ ମଧ୍ୟ କିପରି କହୁ ଯେ ଆଉ କିଏ ଅଛି, କିଏ କଣ ଛାଡ଼ିବ? ଆମର ପୋଲିସ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ଅଛି ଏବଂ ତାଙ୍କର ତଦନ୍ତ ଉପରେ ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପେ ଭରସା ଅଛି।
ଦେଖନ୍ତୁ, ମୁଁ ଯେତେବେଳେ ବିକ୍ରମ ପଣ୍ଡା ଯେତେବେଳେ ଘରକୁ ଆସିଲେ, ସେତେବେଳେ ପିଲାକୁ ସମ୍ବୋଧନ ଦେଇଛି, ଏମିତି ପିଲାକୁ ଆଗେଇକିରି ଧରିଛି। ମତେ ବି ତାଙ୍କେ କହିଲେ, ହଉ, ଦୋଷୀ ସାବ୍ୟସ୍ତ ହବ ବୋଲି ତାଙ୍କେ ବି ସେଟା ବି କହିଛନ୍ତି। ମୁଁ ବି କହିଛନ୍ତି, ତାଙ୍କର ଜାଣିଛନ୍ତି, 35 ବର୍ଷର ଆପଣ ସାଙ୍ଗ, ଆପଣ ଜାଣିଛନ୍ତି ଆମର ହଜବେଣ୍ଡ କେମିତି ଟାଇପର ଲୋକ, ତାଙ୍କେ କେତେ ଭଲ ଲୋକ, ତାପରେ ଜାଣିଛନ୍ତି। ଜାଣିକି ତାଙ୍କେ ହଁ ହଁ କଲେ, ହଁ ହଁ କରିକିରି ଦେଖିକି ତାପରେ ପଳେଇଲେ। ଯେତେବେଳେ ମୁଁ ଜାଣିଲି ଯେ ତାଙ୍କର ଯେବେ ନ୍ୟୁଜରେ ଶୁଣିଲି, ସେତେବେଳେ ମୋର ବହୁତ ମାନେ ଦେହକୁ ବହୁତ ବାଧିଲା, ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବି ଚିନ୍ତା କରିପାରିଲିନି ଜୀବନରେ ଯେ ଏମିତି ଗୋଟେ ସାଙ୍ଗ ଏମିତି ମର୍ଡର କରିଦେବେ ବୋଲି। ସେତେବେଳେ ବିକ୍ରମ ପଣ୍ଡା ଯିବା ଆସିବା କରୁଥିଲେ, ମୁଁ ସେତେବେଳେ ଜାଣିଛି ତାଙ୍କ ସାଙ୍ଗସାଥି କେମିତି ବନ୍ଧୁତ୍ୱ। ତାପରେ ତାଙ୍କ ସାଙ୍ଗସାଥି ଇଏ ହେଲା ପରେ ତାପରେ ମୁଁ ତାଙ୍କ ଭିତରେ କଣ ହେଇଛି ନା ହେଇଛି, ସେଟା ମୁଁ ଟିକେ ଜାଣିପାରିଲିନି।
ନା, ଏବେ ଭାବୁଛନ୍ତି ଯେ ଘଟଣାରେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଥିବ ଅନୁଭବ ହଉଛି?
ହେଇଥିବ, ହବ ନା। ହଁ, ମୁଁ ତ 100ରୁ 100 କହୁଛି। ତାଙ୍କ ତଦନ୍ତ କରନ୍ତୁ, ପୋଲିସ ପ୍ରଶାସନ ତଦନ୍ତ କରି ତାଙ୍କେ ଜାଣିବେ ନା କଣ ହେଇଛି ଭିତରେ। ତାଙ୍କର ଯୋଉ କେସ୍ ଯଦି ହଉ ବା ଘରେ କୋର୍ଟରେ ଯଦି କିଛି ହଉ, ମତେ କେବେ ହେଲେ ତାଙ୍କ ଘରେ ସେମିତି କଥା କେବେ କହିନି। ତାପରେ ସେ 6 ତାରିଖ ଦିନ ଯେ ତାଙ୍କ ଯେତେବେଳେ ଇଏ କଲେ, ତାଙ୍କ ଡେଥ୍ ହେଲେ, ଘରେ ବି ନର୍ମାଲ ଯେମିତି ଆମେ ଘରେ ଯେମିତି କଥା ହେବା, ସ୍ୱାମୀ ସ୍ତ୍ରୀ ଯେମିତି ପିଲାକୁ ନେଇକି ଯେମିତି କଥା ହେବେ, ସେଇଟା ନର୍ମାଲ କଥାବାର୍ତ୍ତା। ତାଙ୍କ ମୁହଁରେ ବି କିଛି ହେଲେ ଜଣା ପଡୁନଥିଲା ତାଙ୍କ ମୁହଁରେ ଯେ ତାଙ୍କର ଏମିତି ଡିପ୍ରେସନ ଅଛନ୍ତି କି କଣ ଅଛନ୍ତି। ଯଦି ଜାଣିଥାନ୍ତେ, ତାଙ୍କେ ନିଜେ ସତର୍କ ହେଇଥାନ୍ତେ ନା, ସେଟା ବି ତାଙ୍କେ ଜାଣିନଥିଲେ। ମୁଁ ବି ସେଥିପାଇଁ ଜାଣିନି କିଛି ସେ ବିଷୟଟା। ତାପରେ ମୁଁ ସେଇଠି ଆଗ ମନ୍ଦିର ଫନ୍ଦିର ଗଲି, ବୁଲିକିରି ଆସିଲି। ମୋ ଘରେ ମୁଁ ବର୍ଷା ତାଙ୍କ ସହିତ ମୁଁ ଫୋନରେ କଥା ହେଇଛି। ତାପରେ 8ଟା ଅଧିକ କଥା ହେଲି ଯେ ହୋଟେଲରେ ତାଙ୍କେ ରାନ୍ଧୁନି, ମୁଁ ଆସିଲା ଟାଇମ ହୋଟେଲରେ ମୁଁ ଭୂପତିର ପାର୍ସଲ ଧରିକିରି ଆସିଛି। କୋର୍ଟରେ ଯାଉଛି, ଥାନାରେ ମୋର କାମ ଅଛି, କୋର୍ଟରେ ଯାଉଛି ବୋଲି ସେତିକି କହିକିରି ଏକା ଯାଇଛନ୍ତି ତାଙ୍କେ। ତାପରେ ଆଉ କିଛି, ତାପରେ ତାଙ୍କ ସାଥିରେ ମୁଁ ଦେଖା ହେଇନି କି ଆଉ କଥା ବି ହେଇନି, ଫୋନରେ ଯାହା କଥା ହେଇଛି ବାସ୍। ତାପରେ ଆମେ ମୁଁ 10 ଟଙ୍କା ଏକା ଜାଣିଲି, ତାଙ୍କର ଯିଏ ଜୁନିୟର ଗୋଟେ ପିଲାଟା, ସେ ଆସିକିରି ଫୋନ କଲେ। କିନ୍ତୁ ଗୋଟେ ସାଙ୍ଗ ଯେ ଏମିତି ଲାଷ୍ଟରେ ମର୍ଡର କରିଦେବ ଏମିତି ଲୋକକୁ ମାଷ୍ଟର ମାଇଣ୍ଡ ଇଏ କରିକିରି, ସେଟା ଏକା ମତେ ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କୁ ଏମିତି ଟାଇପର କରିବେ ବୋଲି ସେଟା ବି ମୁଁ ଜାଣେ। ଯଦି ଆଙ୍କେ ବି ଯଦି ଜାଣିଥାନ୍ତେ ତାହେଲେ ନହେଲେ କି ଆଙ୍କେ ବି ମାନେ ଚିନ୍ତାଧାରା, ମୋ ହଜବେଣ୍ଡର ବି ଚିନ୍ତାଧାରା ଯେ ତାଙ୍କେ ବି ଭାବିନଥିଲେ ଯେ ଏମିତି ସାଙ୍ଗଟା ତାଙ୍କୁ ଏମିତି କରିବେ ବୋଲି, ମାରିଦେବେ ବୋଲି। ଆମ ସାନ ଦିଅର ସବୁ ଲେଖିକିରି ସବୁ ଜଣେଇଛନ୍ତି ସାନ।
ପୋଲିସ କିଛି ଆଶ୍ୱାସନା ଦେଇଛି?
ପୋଲିସ ପକ୍ଷରୁ ଆମକୁ ଆଶ୍ୱାସନା ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ଯାହା କିଛି ଅଛି ଆମେ ଆପଣଙ୍କ ସାଥିରେ ଅଛୁ ଜଣେଇଛୁ।
ସେ ନମ୍ବରକୁ ଆପଣ କେବେ ଟ୍ରାଏ କରିଥିଲେ? ସେ ନମ୍ବର ଆଉ କୋଉଠୁ ଆସିଲା, କଣ ଆପଣ try
ନାଇଁ, ମୁଁ ଟ୍ରାଏ କରିଥିଲି, କିନ୍ତୁ ସେ ନମ୍ବର ବ୍ୟସ୍ତ ଆସୁଛି ହେଲା। ଟ୍ରୁ କଲରରେ ଗୋଟେ ସମ୍ ଭିକି ଆଉ ଭିକି ଆସୁଛି, ଆଉ ଗୋଟେ ସମ୍ ଦାସ ଆସୁଛି, ଯୋଉଟା କି ଆମେ ସବୁ ଲିଖିତ ଆକାରରେ ଥାନାରେ ଆମେ ଅଭିଯୋଗ।